ବନ୍ଧୁ, ଯଦି ଏଠି ଆପଣ ନିଜ ପସନ୍ଦର ଖଣ୍ଡେ ନାଲି କାର ଆଣିଲେ, ତାହେଲେ ଲୋକ କହିବେ କ'ଣ ନା, ଆରେ ଧଳା ରଙ୍ଗର ଆଣିଲୁନି, ବହୁତ ଭଲ ମାନିଥାନ୍ତା, ମାର୍କେଟରେ ଏବେ ଭଲ ଚାଲିଛି। ଯଦି ଆପଣ କିଛି ଗୋଟେ ବ୍ୟବସାୟ କରିବା ପାଇଁ କିଛି ଗୋଟେ ସଂସ୍ଥା ଆରମ୍ଭ କଲେ, ତାହେଲେ ଲୋକ କହିବେ, ଆରେ ଏଟା କ'ଣ ପାଇଁ କଲୁ, ସେଇ ସଂସ୍ଥା କଲୁନି, ଏବେ ମାର୍କେଟରେ ଭଲ ଚାଲିଥାନ୍ତା, ଭଲ ହେଇଯାଇଥାନ୍ତା। ଯଦି ଏଠି ଆପଣ ଟିକେ ଶୀଘ୍ର ବାହା ହେଇଯିବେ, ତାହେଲେ ଲୋକମାନେ କହିବେ, ଆରେ ଏତେ କମ ବୟସରେ କାହିଁକି ବାହା ହେଲୁ, ଆଉ 5 ବର୍ଷ ଅପେକ୍ଷା କରିଗଲୁନି। ଯଦି ଏଠି ଆପଣ ଟିକେ ଡେରିରେ ବିବାହ କରିବେ, ତାହେଲେ ଲୋକମାନେ କହିବେ, ବହୁତ ଲେଟ୍ କରିଦେଲୁ ବିବାହ କରିବା, ବହୁତ ଲେଟ୍ କଲୁ ଯେ ତୋ ପତ୍ନୀଟା ଭଲ ପଡ଼ିଲାନି। ଏଠି ଲୋକମାନେ ଆଜ୍ଞା ପ୍ରତ୍ୟେକ କଥାରେ କହିବେ। ଆପଣ ଏଠି ଭଲ କଲେ ବି କହିବେ, ଆପଣ ଏଠି ଖରାପ କଲେ ବି କହିବେ। କିନ୍ତୁ ଆପଣ ଯଦି ଲୋକମାନଙ୍କ କଥା ଧରି ବସିବେ, ଲୋକମାନଙ୍କ କଥା ଶୁଣିବେ, ତାହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। ଗୋଟେ କଥା ଭାବନ୍ତୁ, ଯେତେବେଳେ ଆପଣଙ୍କର ପକେଟ ଖର୍ଚ୍ଚ ନଥିବ, ଆପଣଙ୍କ ଘରେ ଖାଇବାକୁ ନଥିବ, ଆପଣ ଯାହା କଥା ଶୁଣୁଛନ୍ତି, ସେଇ ଲୋକମାନେ କ'ଣ ଆଣିକି ଆପଣଙ୍କ ପକେଟରେ ଗୁଞ୍ଜି ଦେଉଛନ୍ତି? ନାହିଁ ନା। ତାହେଲେ ଆପଣ ଲୋକମାନଙ୍କ କଥା କାହିଁକି ଶୁଣୁଛନ୍ତି?